ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି First Annual Odisha State Pain Conference। December 6 ଏବଂ 7 ତାରିଖ ପାଇଁ ଯୋଜନାବଦ୍ଧ ହୋଇଥିଲା ଏହି ସମ୍ମିଳନୀ। ବହୁବିଧ ଯନ୍ତ୍ରଣାର କାରଣ, ନିରାକରଣ ଓ ସଫଳ ଚିକିତ୍ସାକୁ ନେଇ ପ୍ରସ୍ତୁତ କରାଯାଇଥିଲା ଖସଡ଼ା। ଏହି 2 ଦିନ ବ୍ୟାପୀ ସମ୍ମିଳନୀର ଶୁଭ ଉଦ୍ଘାଟନ ଉତ୍ସବ ଥିଲା ଡିସେମ୍ବର ମାସ 6 ତାରିଖରେ। ପ୍ରଦୀପ ପ୍ରଜ୍ୱଳନ କରି ସମ୍ମିଳନୀର ସଫଳତା କାମନା କରିଥିଲେ ବରେଣ୍ୟ ଅତିଥିମାନେ। ପରେ ପରେ ଗାନ କରାଯାଇଥିଲା କିଟ୍ ଆନ୍ଥେମ୍। ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ ସମ୍ମିଳନୀର ସାଂଗଠନିକ ଅଧ୍ୟକ୍ଷା ଡାକ୍ତର ଅମୃତା ପଣ୍ଡା। Indian Society for Study of Pain Odisha ଶାଖାର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ରିତେଶ ରାୟ ପ୍ରଦାନ କରିଥିଲେ ନିଜସ୍ୱ ମନ୍ତବ୍ୟ। ଅନ୍ୟତମ ଅତିଥି ଭାବରେ ଯୋଗଦେଇ କିମ୍ସର ଅଧୀକ୍ଷକ ପ୍ରଫେସର ଡାକ୍ତର ମାନସ ରଞ୍ଜନ ବେହେରା ସମସ୍ତଙ୍କୁ କରିଥିଲେ ସ୍ୱାଗତ ଏବଂ ସେମାନଙ୍କ ଉପସ୍ଥିତି ପାଇଁ ଜଣାଇଥିଲେ ସାଧୁବାଦ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ Indian Society for Study of ପେନ୍ର ଜାତୀୟ ଅଧ୍ୟକ୍ଷା ଡାକ୍ତର କ୍ରିଷ୍ଣା ପୋଦ୍ଦାର ଏବଂ ଓଡ଼ିଶା ଶାଖାର ଏହି ପ୍ରଥମ ସମ୍ମିଳନୀକୁ କରିଥିଲେ ପ୍ରଶଂସା। ଅନ୍ୟତମ ଅତିଥି ଭାବରେ ଯୋଗଦେଇ Indian Society for Study of ପେନ୍ର ଏକାଡେମିକ୍ ୱିଙ୍ଗର ରେଜିଷ୍ଟ୍ରାର ଡାକ୍ତର ପଙ୍କଜ ସୁରାଙ୍ଗେ ସଂଘ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଦେଇଥିଲେ ସୂଚନା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସେସର ଭାଇସ୍ ଚାନ୍ସେଲର ପ୍ରଫେସର ଡାକ୍ତର ମାନସ ରଞ୍ଜନ ସାହୁ ଏବଂ ସମ୍ମିଳନୀର ଆୟୋଜନ ଓ ସଫଳ ରୂପାୟନକୁ ଜଣାଇଥିଲେ ସାଧୁବାଦ। ମଞ୍ଚରେ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ ହୋଇଥିଲେ ଡକ୍ଟର ପି.କେ. ମିଶ୍ର, ଡକ୍ଟର ନିବେଦିତା ପାଣି ଏବଂ ଡକ୍ଟର ଶୋଭନ କୁମାର ରଥ। ଧନ୍ୟବାଦ ଅର୍ପଣ କରିଥିଲେ ସମ୍ମିଳନୀର ସାଂଗଠନିକ ସମ୍ପାଦକ ଡାକ୍ତର ରାଜେନ୍ଦ୍ର ସାହୁ ଏବଂ ଭାରତ ମାତାର ସମ୍ମାନାର୍ଥେ ସମବେତ କଣ୍ଠରେ ଗାନ କରାଯାଇଥିଲା ଜାତୀୟ ସଙ୍ଗୀତ।
ଆମର ଓଡ଼ିଶା ଷ୍ଟେଟ୍ ପେନ୍ ସୋସାଇଟିର ଏଇଟା ଫର୍ଷ୍ଟ ଷ୍ଟେଟ୍ ଆନୁଆଲ୍ କନଫରେନ୍ସ ଆମେ ଏଠି କଲୁ, କିମ୍ସର 6-7ରେ ଆଜି କଲୁ। ଆଉ ଏଇ କନଫରେନ୍ସରେ ଆମର 200ରୁ ମୋର୍ ପାର୍ଟିସିପାଣ୍ଟସ୍ ଥିଲେ। ଇଣ୍ଟରେଷ୍ଟିଂଲି, ଷ୍ଟେଟ୍ କନଫରେନ୍ସରେ ଖାଲି ଷ୍ଟେଟ୍ର ବିଭିନ୍ନ ମେଡ଼ିକାଲ କଲେଜରୁ ଡାକ୍ତରମାନେ ଆସିନଥିଲେ, ତା ସହିତ ଆଉଟସାଇଡ୍ ଦି ଷ୍ଟେଟ୍ ଆପଣଙ୍କର ଆମର ଅରୁଣାଚଳ ପ୍ରଦେଶ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ବିହାର, ଆନ୍ଧ୍ରପ୍ରଦେଶ, ଚେନ୍ନାଇ, ଦିଲ୍ଲୀ, ଏସବୁ ରାଜ୍ୟରେ ବି ଆମର ଡକ୍ଟର୍ସ ମାନେ ପାର୍ଟିସିପାଣ୍ଟସ୍ ଆସିଥିଲେ। ଇଣ୍ଟରନ୍ୟାସନାଲ ଆସିଥିଲେ, ନେପାଳ, ବାଂଲାଦେଶରୁ ପାର୍ଟିସିପାଣ୍ଟ ଆସିଥିଲେ। ସୋ ଓଭରୱେଲମିଂ ରେସ୍ପନ୍ସ ଥିଲା। ମୋର୍ ଦାନ୍ 200 ଡକ୍ଟର୍ସ ଆସିଥିଲେ, ଯେଉଁମାନେ ସବୁ ପେନ୍ ରିଲେଟେଡ୍ ସବଜେକ୍ଟରେ ପ୍ରାକ୍ଟିସ୍ କରୁଛନ୍ତି। ରିଉମାଟୋଲୋଜି ହଉ, ଅର୍ଥୋପେଡ଼ିକ୍ ହଉ, PMR ହଉ, ଆନେସ୍ଥେସିଆ ହଉ, ସମସ୍ତେ ଆସିଥିଲେ, ଡକ୍ଟରମାନେ ଆସିଥିଲେ। ବିଭିନ୍ନ ସେଗମେଣ୍ଟରେ ଥିଲା। ପ୍ଲେନାରୀ ସେସନ୍ ଥିଲା, ଯେମିତି ସ୍ପାଇନାଲ ପେନ୍ ବା ବ୍ୟାକ୍ ପେନ୍ ଉପରେ ଥିଲା, ବ୍ୟାକ୍ ଆଣ୍ଡ ନେକ୍ ପେନ୍, ଯେଉଁଟାକି one of the very very common thing। ସମସ୍ତଙ୍କୁ ଅଣ୍ଟା ବ୍ୟଥା ହେବା କି ନେକ୍ ପେନ୍ ହେବା, ସାୟାଟିକା ହେବା, ତ ତା ବିଷୟରେ ଗୋଟେ କାଫି ବଢ଼ିଆ ଡିସ୍କସନ୍ ହେଲା। କଜେସ୍, ରେଡ୍ ଫ୍ଲାଗ୍ସ, କେତେବେଳେ କନସଲ୍ଟ କରିବ, surgery indication, non surgical treatment, mostly non surgical treatment ଉପରେ। ଆଉ ସେଥିରେ ଆଉ ଗୋଟେ ମେନ୍ ଟପିକ୍ ଥିଲା ଫେଲ୍ଡ ବ୍ୟାକ୍ ସର୍ଜରୀ ସିଣ୍ଡ୍ରୋମ୍, ମାନେ ଆପଣଙ୍କର ସ୍ପାଇନ୍ ଅପରେସନ୍ ହେଇସାରିଛି, ତା ସତ୍ତ୍ୱେ ବି ଆପଣଙ୍କର ପେନ୍ ଲାଗି ରହିଛି, correct? This is a very very common thing also. Around 15 to 20, 25% ଲୋକଙ୍କର ସ୍ପାଇନ୍ ସର୍ଜରୀ ପରେ ହିଁ ପେନ୍ ଲାଗି ରହିଥାଏ କ'ଣ ଅଛି। ଓକେ, ସେ ବିଷୟରେ ବି ବଢ଼ିଆ ଡେଲିବରେସନ୍ ହେଲା। ସେକେଣ୍ଡ ସେସନ୍ ଆମେ କ୍ୟାନ୍ସର ପେନ୍ ଉପରେ ଡିସ୍କସନ୍ କଲୁ। କ୍ୟାନ୍ସର ପେସେଣ୍ଟର unfortunately stage 3, stage 4 diagnosis cancer ହୁଏ, ଆଉ ସେତେବେଳକୁ ମେଜରିଟି ପେସେଣ୍ଟ ପେନ୍ରେ ଥାନ୍ତି। ଟର୍ମିନାଲ କ୍ୟାନ୍ସରରେ 90% of the patient severe pain, they die of the pain। ତ ତେଣୁ କ୍ୟାନ୍ସର ପେନ୍ର ଇଫେକ୍ଟିଭ ଟ୍ରିଟମେଣ୍ଟ ଅଛି ମେଡିସିନ। ମେଡିସିନରେ most of the pain can be controlled, okay? ତା ସାଙ୍ଗରେ ଇଣ୍ଟରଭେନସନ୍ ବି ଅଛି। ତା ସାଙ୍ଗରେ ଆମେ ଅଲଗା ଟପିକ୍ସ ଯେମିତି ଆସିଲୁ, ଜଏଣ୍ଟ ପେନ୍ ଉପରେ, ନି ଆର୍ଥରାଇଟିସ୍, ସୋଲ୍ଡର ପେନ୍ ଉପରେ ଡେଲିବରେସନ୍ ଥିଲା। ଭେରି ନାଇସ୍ ଟପିକ୍, କେମିତି ଅଲ୍ଟ୍ରାସାଉଣ୍ଡର role, how to diagnose properly, proper cause and then for the treatment. Then subsequently ଆମେ ଆଡଭାନ୍ସ ଇଣ୍ଟରଭେନସନ୍ ଯେଉଁଟା ସବୁ spine endoscopy, kyphoplasty, vertebroplasty, various nerve related conditioner treatment ଉପରେ ଆଲୋଚନା କଲୁ। ତା ସାଙ୍ଗରେ ପ୍ୟାନେଲ୍ ଡିସ୍କସନ୍ ହେଲା, କୁଇଜ୍। ତ it was a very very good conference where various topics, around ଆଠ ନଅଟା ଥିମ୍ ବେସ୍ଡ ସେସନ୍ ଥିଲା ଆମର। ଆଲୋଚନା ହେଲା ଆମେ କେମିତି ଫେଲୋସିପ୍ କୋର୍ସ କ'ଣ ଷ୍ଟାର୍ଟ କରିପାରିବୁ, ନ୍ୟୁ ରିସର୍ଚ୍ଚ, ନ୍ୟୁ ଇନୋଭେସନ୍ସ କ'ଣ କେମିତି ଆଣିପାରିବୁ କ'ଣ ଅଛି, ସେ ବିଷୟରେ ଡିସ୍କସନ୍ କଲୁ। Overall, it was a very very successful conference with so much of learning, participation. The idea ଥିଲା କି ଓଡ଼ିଶାରେ ଆମେ କେମିତି ପେନ୍ ମେଡିସିନ୍ ଆଜ୍ ଏ ସ୍ପେଶାଲିଟି ତାକୁ କେମିତି ଆଉ ପ୍ରପାଗେଟ୍ କରିବା, ଲୋକ ଜାଣିବେ, ସେ ବିଷୟରେ ଥିଲା।
ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଉପୁଜୁଥିବା ଯନ୍ତ୍ରଣା ସମ୍ପର୍କରେ କରାଯାଇଥିଲା ଚର୍ଚ୍ଚା ଏବଂ ଯୋଗ ଦେଇଥିଲେ ଦେଶର କୋଣ ଅନୁକୋଣର ବିଶେଷ ବିଶେଷଜ୍ଞ।
ଓଡ଼ିଶାରେ ପ୍ରଥମ ଥର ପାଇଁ ପେନ୍ ଡିପାର୍ଟମେଣ୍ଟର ବା ପେନ୍ ମେଡିସିନ ଡିପାର୍ଟମେଣ୍ଟର ଗୋଟେ କନଫରେନ୍ସ ହେଉଛି ଏବଂ ଏଥିରେ ଆମର ପ୍ରାୟତଃ ଅଲମୋଷ୍ଟ 200 ଜଣ ଡେଲିଗେଟ୍ସ ଆସିଛନ୍ତି, ପ୍ଲସ୍ ଫ୍ୟାକଲ୍ଟିଜ୍ ଆସିଛନ୍ତି from all over the country। ତା ସାଙ୍ଗରେ କିଛି ଜଣ ଇଣ୍ଡିଆ ବାହାରୁ ମଧ୍ୟ ଆସିଛନ୍ତି and we are very much delighted to have them here। ଆଉ ଆମର ବିଭିନ୍ନ ପ୍ରକାରର ପେନ୍ର ଟ୍ରିଟମେଣ୍ଟ କେମିତି କରାଯାଏ, ବିଭିନ୍ନ ପ୍ରକାର କ୍ରନିକ୍ ପେନ୍ର ଟ୍ରିଟମେଣ୍ଟ କେମିତି କରାଯାଇପାରିବ, ସେ ବିଷୟରେ ଏଠି ସବୁ ପ୍ରକାର ଡିସ୍କସନ୍ସ ହେଉଛି। ମର୍ଣ୍ଣିଂରୁ ନେଇକି ଇଭିନିଂ ପର୍ଯ୍ୟନ୍ତ ପ୍ରାୟତଃ we are covering almost all kinds of pain।
ମାନେ ଆପଣଙ୍କର ବ୍ୟାକ୍ ପେନ୍ ହଉ, ନେକ୍ ପେନ୍ ହଉ, ସୋଲ୍ଡର ପେନ୍ ହଉ, କେମିତି ବିଭିନ୍ନ ପ୍ରକାର ଇଣ୍ଟରଭେନସନ୍ସ ଦ୍ୱାରା, ବିଭିନ୍ନ ପ୍ରକାର ନୂତନ ମେଡ଼ିସିନ୍ସ ଦ୍ୱାରା and what are the new techniques ଯେଉଁଥିରେ କି ଆମେ ଏସବୁ ଜିନିଷର ଟ୍ରିଟମେଣ୍ଟ କରିପାରିବା, ସେ ବିଷୟରେ ଆମର ଡିସ୍କସନ୍ସ ହେଉଛି। ତା ସାଙ୍ଗରେ ଆମର ୱାର୍କସପ୍ ମଧ୍ୟ ଅଛି, ଯେଉଁ ୱାର୍କସପ୍ରେ ଆମେ ପ୍ରାୟତଃ ସମସ୍ତଙ୍କୁ ଡେମନଷ୍ଟ୍ରେଟ୍ କରାଯିବ ଯେ ultrasound guided, C-arm guided, radio frequency ମେସିନ୍ର use, ଏସବୁ ବିଭିନ୍ନ ପ୍ରକାରର ଯନ୍ତ୍ର କେମିତି ୟୁଜ୍ କରାଯାଏ। So this is one of its kind, କହିବାକୁ ଗଲେ ପ୍ରଥମ କନଫରେନ୍ସ ଯେଉଁଠିକି ପେନ୍ ବିଷୟରେ ଏତେ ବିସ୍ତୃତ ଭାବରେ ଡିସ୍କସନ୍ ହେଉଛି। ଏବଂ ୟା ସାଙ୍ଗରେ ବିଭିନ୍ନ ପ୍ରକାର ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ ମଧ୍ୟ ନିଆହେଇଛି, ମାନେ ଯେମିତିକି ଆମର ରିମାଟୋଲୋଜି ଡିପାର୍ଟମେଣ୍ଟ ହେଲା, ଏଣ୍ଡୋକ୍ରିନୋଲୋଜି ଡିପାର୍ଟମେଣ୍ଟରୁ ମଧ୍ୟ ଡକ୍ଟର୍ସ ମାନେ ଆସିଛନ୍ତି, ଯେଉଁମାନେ କି ପେନ୍ ବିଷୟରେ ଆମକୁ ଜ୍ଞାନ ଦେବେ।
ଯୋଗ ଦେଇଥିଲେ Indian Society for Study of ପେନ୍ର ଜାତୀୟ ଅଧ୍ୟକ୍ଷା ଏବଂ ଆଲୋଚନା କରିଥିଲେ ମଧ୍ୟ ଏକ ଗବେଷଣାତ୍ମକ ସନ୍ଦର୍ଭ।
क्रॉनिक पेन एक डिसीज की तरह माना जाता है WHO से और हर किसी को मानव अधिकार है हर डिसीज से मुक्ति पाने का और पेन रिलीफ का, right to have a pain relief, it is human right। तो हमारी जो पेन मेडिसिन है, उसमें हम अभी सुपर स्पेशलिटी हो गए हैं फॉर एनेस्थीसियोलॉजिस्ट। एनेस्थीसियोलॉजिस्ट क्यों है इसमें? क्योंकि एनेस्थीसियोलॉजिस्ट जो सबसे सीवियर पेन होता है, जो ऑपरेशन के समय का, उसको ठीक से समझते हैं और हर ऑपरेशन में पेशेंट को बहुत ज़्यादा पेन रिलीफ देते हैं, जिससे सर्जरी भी सक्सेसफुल होती है एंड पेशेंट का कंफर्ट लेवल होता है। तो इंडिया ओनली कंट्री है जहां हमारे 3 years super speciality course है, 2 years super speciality course है from the national boards and हमारी सोसाइटी भी 1 year full time training देती है, बट वो सिर्फ एनेस्थीसियोलॉजिस्ट के लिए है। तो इसलिए ये बहुत ही अच्छी खुशखबरी है कि हम लोग के उड़ीसा ब्रांच ने इनिशिएटिव लिया, नेशनल अपना स्टेट कॉन्फ्रेंस किया। इसमें जो एनेस्थीसिया के स्टूडेंट हैं, उनको पता चलेगा कि क्या ऑप्शंस हैं and they can opt for।
ବହୁବିଧ ଯନ୍ତ୍ରଣା ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ନିମନ୍ତ୍ରଣ ହୋଇଥିଲେ ସ୍ୱତନ୍ତ୍ର ବିଭାଗର ବିଶେଷଜ୍ଞ ଏବଂ ଯନ୍ତ୍ରଣା ସୃଷ୍ଟିକାରୀ ଅଷ୍ଟିଓପୋରୋସିସ୍ ସମ୍ପର୍କରେ ରଖାଯାଇଥିଲା ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଦର୍ଭ।
ଫାର୍ଷ୍ଟ ପେନ୍ ଆନୁଆଲ କନଫରେନ୍ସ ଓଡ଼ିଶାରେ ଅନୁଷ୍ଠିତ ହେଇଯାଇଛି 6-7ରେ ଆମର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସେସରେ। ସେଇଥିରେ ମୋର ଟକ୍ ଅଛି ହେଲା ଅଷ୍ଟିଓପୋରୋସିସ୍ ଆଉ ତାର ମ୍ୟାନେଜମେଣ୍ଟ। ସୋ ଅଷ୍ଟିଓପୋରୋସିସ୍ ବା ହାଡ଼ର ପୋରୁଆ ଯେଉଁଟା ଆମେ କହିଥାଉ ଓଡ଼ିଆରେ, ତ ସେଇଟା ଗୋଟେ କଣ୍ଡିସନ୍ ଯେଉଁଥିରେ କି ଆମର ହାଡ଼ ଗୁଡ଼ା ମିନେରାଲ ବି କମିଯାଇଥାଏ ଏବଂ କୋଲାଜେନ୍ ବି କମିଯାଇଥାଏ, ଯଦ୍ୱାରା କି ସେଇଟା ଆକ୍ଚୁଆଲି ବହୁତ ୱିକ୍ ହେଇଯାଏ ଏବଂ ଆଗକୁ ବହୁ ପରିମାଣର ଫ୍ରାକ୍ଚର ହେଇଥାଏ। ସୋ ଅଷ୍ଟିଓପୋରୋସିସ୍ ହିସାବରେ ଆମକୁ ପେନ୍ ହେଇନଥାଏ, କିନ୍ତୁ ଅଷ୍ଟିଓପୋରୋସିସ୍ ୟୁଜୁଆଲି ଫ୍ରାକ୍ଚର କରେଇଥାଏ, ବିଭିନ୍ନ ପ୍ରକାର ସ୍ପାଇନାଲ ଫ୍ରାକ୍ଚର କିମ୍ବା ହିପ୍ ଫ୍ରାକ୍ଚର କରେଇଥାଏ, ଯେଉଁଥିରେ କି ଆମର ପେନ୍ ବଢ଼ିଯାଇଥାଏ। ସୋ ସେଇ ସନ୍ଦର୍ଭରେ ଆଜି ମୁଁ ଅଷ୍ଟିଓପୋରୋସିସ୍ର ମ୍ୟାନେଜମେଣ୍ଟ ଉପରେ କହିଲି ଆମର ଏଇ ଫାର୍ଷ୍ଟ ଆନୁଆଲ କନଫରେନ୍ସ, ଯେଉଁଥିରେ କି ଆମର ଏବେ ନୂଆ ନୂଆ ଡ୍ରଗ୍ସ ଆସିଲାଣି, ଯେମିତିକି ଆନାବୋଲିକ୍ ଥେରାପି, ଆଣ୍ଟି ରିଜର୍ପଟିଭ୍ ଥେରାପି, ସେଗୁଡ଼ା ସବୁ ଆସିଲାଣି। ସେ ବିଷୟରେ ମୁଁ ଡିସ୍କସନ୍ କଲି ଏବଂ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଯେ ଲାଇଫଷ୍ଟାଇଲ୍ ଏବଂ କ୍ୟାଲସିୟମ୍ ଏବଂ ଭାଇଟାମିନ୍ ଡି ଠିକ୍ ପରିମାଣର ଖାଇବା କଥା। ଲାଇଫଷ୍ଟାଇଲ୍ ହିସାବରେ ଆମେ ଯେଉଁମାନେ ଏଲ୍ଡରଲି ହେଇଯାଉଛନ୍ତି, ତାଙ୍କୁ ଟିକେ ଆକ୍ଟିଭ୍ ଲାଇଫଷ୍ଟାଇଲ୍ କହିବା ଏବଂ ତାଙ୍କୁ ଆଡିକ୍ୱେଟ୍ ଆମାଉଣ୍ଟର କ୍ୟାଲସିୟମ୍ ସେମାନେ ଖାଇବା କଥା ଏବଂ ଭିଟାମିନ୍ ଡି, ଯେଉଁଟାକି ଇଣ୍ଡିଆରେ ବହୁ ପରିମାଣର ଡେଫିସିଏଣ୍ଟ ଥାଏ, ତ ତାଙ୍କୁ କେମିତି ଭିଟାମିନ୍ ଡି ଦିଆହେବ, ସେ ଉପରେ ଡିସ୍କସନ୍ କରାହେଇଥିଲା।
ରାଜ୍ୟସ୍ତରୀୟ ସମ୍ମିଳନୀ ହେଲେ ମଧ୍ୟ ବକ୍ତା ଏବଂ ସନ୍ଦର୍ଭ ଚୟନକୁ ଦେଖିଲେ ଏହା ଏକ ଜାତୀୟ ସମ୍ମିଳନୀର ସୃଷ୍ଟି କରୁଥିଲା ଭ୍ରମ।
यहाँ पर मेरा एक टॉक है आज वर्टिब्रोप्लास्टी पर, जिसमें के पेन स्पेशलिस्ट जो कि वर्टिब्रल कंप्रेशन फ्रैक्चर्स के लिए वर्टिब्रोप्लास्टी करते हैं और ये एक ऐसी ब्रांच है जो बहुत तेज़ी से अभी बढ़ रही है। तो किसी भी तरह का जो दर्द है, जैसे घुटने का दर्द, कमर दर्द, इस तरह से पीड़ित जो मरीज़ हैं, वो इसके स्पेशलिस्ट से मिलके, पेन फिजिशियन से या पेन स्पेशलिस्ट से मिलके अपनी ट्रीटमेंट कर सकते हैं। और मुझे बड़ी खुशी है, आज भुवनेश्वर में ये फैसिलिटीज़ उपलब्ध हैं और यहाँ जैसे डॉक्टर राजेंद्र साहू हैं, डॉक्टर शोभन रथ हैं, इस तरह के कई पेन फिजिशियंस अब मौजूद हैं, जो कि यहाँ पर बिना सर्जरी के, बिना चीर फाड़ के, minimally invasive pain and spine interventions के ज़रिए ऐसे सब मरीज़ों को दर्द से राहत दे सकते हैं जिन्हें क्रॉनिक पेन है और उन्हें लंबे समय तक इससे मुक्ति मिल सकती है, वो भी बिना ऑपरेशन के। और इसकी जानकारी मैं चाहूँगा आपके माध्यम से ज़्यादा से ज़्यादा लोगों तक पहुँचे, ताकि वह इसका फ़ायदा लेके अपनी दर्द से मुक्ति पा सकें।
ଯନ୍ତ୍ରଣା ଉପଶମ ଚିକିତ୍ସା ବିଭାଗର ଉଚ୍ଚତର ଶିକ୍ଷା ପାଇଁ ମଧ୍ୟ କରାଗଲାଣି ବ୍ୟବସ୍ଥା ଏବଂ ଧୀରେ ଧୀରେ ଏହାକୁ ବ୍ୟାପକ କରିବା ଦିଗରେ ଜାରି ରହିଛି ପ୍ରଚେଷ୍ଟା।
I come from Delhi to attend this first state conference of pain medicine.
Pain medicine is now, it has become a really very big branch all over the India, and in India we can proudly say that we are the first country all over the world which has given a super specialty status to this branch. ये ब्रांच जो है, इसमें केवल हम पेन मैनेजमेंट नहीं करते। हम लोग नाउ, जैसे समझाने के लिए मैं बताता हूँ आपको, जैसे पहले कार्डियक सर्जरी होती थी, हार्ट ओपन बाईपास सर्जरी होती थी। अब हम उसी हार्ट अटैक्स के लिए या फिर ब्लॉकेज के लिए जैसे हम स्टेंटिंग कर देते हैं इंटरवेंशनल कार्डियोलॉजी से, ये जा छोटे छेद से जाके अंदर के स्टेंटिंग कर देते हैं, उसके ब्लॉकेज को खोल देते हैं। उसी तरह से अभी पेन मेडिसिन भी इसी तरह से काफ़ी एडवांस हो चुका है। इसमें जैसे स्लिप डिस्क है किसी को, किसी को बल्जिंग डिस्क है, किसी की शियाटिका है, उसमें आजकल हमको खोलने की ज़रूरत नहीं पड़ती, ऑपरेशन की ज़रूरत नहीं पड़ती, कोई रॉड स्क्रू डालने की ज़रूरत नहीं पड़ती, कोई बोन कटिंग की ज़रूरत नहीं पड़ती। अब छोटे छेद से, एंडोस्कोपी से, दूरबीन से जाके हम उस डिस्क के पीस को वहाँ से निकाल सकते हैं और नसों को फ्री कर सकते हैं। So there is lot of advancement happening and I am happy that I am attending this state conference of pain medicine, and I wish all the best to all of them for the organizers of this conference.
December 6 ଏବଂ 7 ତାରିଖ ପାଇଁ ଯୋଜନାବଦ୍ଧ ହୋଇଥିଲା ଏହି ସମ୍ମିଳନୀ ଓ ଯୋଗ ଦେଇଥିଲେ ଦେଶ ତଥା ଦେଶ ବାହାରର ଅନେକ ବିଶେଷଜ୍ଞ।
First annual Odisha Pain Conference and the motto ଥିଲା chronic pain. Actually chronic pain जो ଅଛି, ସେ ଜିନିଷ ସବୁ ଜିନିଷ ଆଟେଣ୍ଡ କରାହେଉଛି, ବଟ୍ जो କ୍ରନିକ୍ ପେନ୍ ଅଛି, ଓଡ଼ିଶାରେ ଷ୍ଟିଲ୍ ଆମେ ବହୁତ ପଛରେ ଅଛୁ। ବଟ୍ ଏ ନ୍ୟାସନାଲ୍ ଫର୍ଷ୍ଟ ପେନ୍ କନଫରେନ୍ସରେ ଅଲମୋଷ୍ଟ 200 ଡେଲିଗେଟ୍, 200 ଆନେସ୍ଥେସିଓଲୋଜିଷ୍ଟ ଅଲ୍ ଓଭର ଓଡ଼ିଶା ଆସିକି ଆଟେଣ୍ଡ କରିଛନ୍ତି। ଆଣ୍ଡ ଏଇଟା ଆମର ଷ୍ଟେଟ୍ ପାଇଁ, ଆମ ଷ୍ଟେଟ୍ର ପେସେଣ୍ଟ ପାଇଁ, ପେରିଫେରିରୁ ଡକ୍ଟରମାନେ ଆସିକି ଆଟେଣ୍ଡ କରିଛନ୍ତି। ଆଣ୍ଡ ଏଇଟା ବହୁତ ବହୁତ ବଡ଼ ଜିନିଷ ଆମ ଷ୍ଟେଟ୍ ପାଇଁ। ଆଣ୍ଡ ଏଇଟା କ୍ରନିକ୍ ପେନ୍ ଟ୍ରିଟମେଣ୍ଟରେ ଫ୍ୟୁଚରରେ ପେରିଫେରିରେ ପେସେଣ୍ଟସ୍ ମାନଙ୍କୁ ହେଲ୍ପ କରିବ। ଏବେ ପେସେଣ୍ଟକୁ ଭୁବନେଶ୍ୱର ଆସିବାକୁ ପଡ଼ିବନି, because ଯେତେ ଡେଲିଗେଟ୍ ଆସିଛନ୍ତି, ଯେତେ ଟ୍ରେନ୍ ହେଇକି ଯିବେ, ସେଟା ପେରିଫେରିରେ ଅଲ୍ ଓଭର ଓଡ଼ିଶା ସେ ଟ୍ରିଟମେଣ୍ଟ କରିପାରିବେ ଏ କ୍ରନିକ୍ ପେନ୍ ଜିନିଷକୁ। ସୋ ଏଇଟା ବହୁତ ସକ୍ସେସଫୁଲ୍ କନଫରେନ୍ସ ଆଣ୍ଡ ଆସନ୍ତା ସବୁ ବର୍ଷ ଆମେ ଏମିତିଆ ପେନ୍ କନଫରେନ୍ସ କରିବୁ। ଆଣ୍ଡ ମୁଁ କିମ୍ସକୁ thank you କହୁଛି, because ସେମାନେ ଆମକୁ ସପୋର୍ଟ କଲେ ଏ ଫର୍ଷ୍ଟ ଆନୁଆଲ୍ ପେନ୍ କନଫରେନ୍ସ କରିବା ପାଇଁ। ଆଣ୍ଡ ମୋର ଏଣ୍ଟାୟାର ନ୍ୟାସନାଲ୍ ବଡି ଅଫ୍ ଯେଉଁ ପେନ୍ ଅଛି, ସେ ପ୍ରେସିଡେଣ୍ଟ ଆସିକି ଏଇ ଜିନିଷକୁ ଇଏ କରିଛନ୍ତି। ତ ଏଇଟା ଆମ ଓଡ଼ିଶା ପାଇଁ ବହୁତ ଭଲ ଜିନିଷ, ଫ୍ୟୁଚର ପାଇଁ ବହୁତ ଭଲ ଜିନିଷ। ଆଉ ପେସେଣ୍ଟ ମାନେ ପାଇଁ ଯେଉଁ ପେରିଫେରିରେ ଅଛି, ରିମୋଟ୍ ଲୋକେସନରେ, ଯେ ଭୁବନେଶ୍ୱର ଆସିପାରୁନାହାନ୍ତି, ଏବେ ଡାକ୍ତର ଟ୍ରେନ୍ ହେଇକି ଯାଉଛନ୍ତି ଆଉ ସେଇଠି ଆପଣ ଟ୍ରିଟମେଣ୍ଟ ହେବ।
ବହୁବିଧ ଯନ୍ତ୍ରଣାର ଆଧୁନିକ ଚିକିତ୍ସାଗୁଡ଼ିକୁ ଜାଣିବା ଏବଂ ଜଣାଇବାର ଭିନ୍ନ ଏକ ପ୍ରୟାସ ଏହି ସମ୍ମିଳନୀ, ଯାହାଦ୍ୱାରା ବିଶେଷଜ୍ଞ ହୋଇପାରିବେ ଯୁଗୋପଯୋଗୀ ଏବଂ ରୋଗୀ ହୋଇପାରିବେ ଉପକୃତ।